ଲୋଇସିଂହା ଷ୍ଟାଡିୟମର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଷ୍ଟାଡିୟମ ଟ୍ରଷ୍ଟ ବୋର୍ଡ ଏବଂ ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ 16 ତମ ଲୋଇସିଂହା କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଦୀର୍ଘ 7 ଦିନ ଅନୁଷ୍ଠିତ ହୋଇଥିଲା। ଆଜିର ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଭାବେ AICC ମେମ୍ବର ଏବଂ AICC ଜାତୀୟ ସଂଯୋଜକ ତଥା ତେଲେଙ୍ଗାନା କଂଗ୍ରେସ ସୋସିଆଲ ମିଡିଆ ବିଭାଗ ଦାୟିତ୍ୱରେ ଥିବା ଅଭିଷେକ ମହାନନ୍ଦ ଯୋଗଦେଇ ଖେଳାଳିଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ସିନିୟର ନକ୍ ଆଉଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆଜିର ଫାଇନାଲ ମ୍ୟାଚ୍ CCFA Bihampur ଓ APJ Abdul Kalam ଲୋଇସିଂହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଲୋଇସିଂହାରେ ଅଛନ୍ତି, କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଏଇଟା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଥିଲା। ଆଜି ଫାଇନାଲ ମ୍ୟାଚ୍ ଥିଲା। ମୋତେ ଗେଷ୍ଟ କରିକି ଡାକିଥିବାରୁ ମୁଇଁ ଅର୍ଗାନାଇଜିଂ କମିଟିକେ ଧନ୍ୟବାଦ ଜଣାଉଛି। ଆଜି ବହୁତ ରୋମାଞ୍ଚକ ମ୍ୟାଚ୍ ଥିଲା। ଏଇଟା ଲୋଇସିଂହା ଆର୍ ବୀର ମହାରାଜପୁର ଭିତରେ ମ୍ୟାଚ୍ ଥିଲା। ବହୁତ ରୋମାଞ୍ଚିକ ମ୍ୟାଚ୍ରେ ଲୋଇସିଂହା ଆମର ଟିମ୍ ହାରି ଯାଇଥିଲେ ବି ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ବୀର ମହାରାଜପୁର ଭଲ ପ୍ରଦର୍ଶନ କରିକି ଜିତିଥିଲେ ଆଜି ମ୍ୟାଚ୍।
ଫାଇନାଲ ମ୍ୟାଚରେ CCFA Bihampur ଦଳ ଟାଇ ବ୍ରେକର ମାଧ୍ୟମରେ 5-3ରେ ବିଜୟ ହୋଇଥିବା ବେଳେ APJ Abdul Kalam ଲୋଇସିଂହା ଦଳ ରନର୍ସ ଅପ୍ ହୋଇଛି। ମେନ୍ ଅଫ୍ the match O main of the series ଉଭୟ CCFA Bihampur ଦଳର ଶ୍ୟାମ ଓରାମ ହାତେଇଥିଲେ।
ଲୋଇସିଂହାବାସୀଙ୍କୁ ଆହୁରି ଉତ୍ସାହ ଦେଉଛି, ତାଙ୍କର ଗୋଟେ ଜୋରଦାର।
ସେ ଷ୍ଟାଡିୟମରେ ଅଛନ୍ତି, କାର୍ଯ୍ୟକ୍ରମ କ'ଣ ଥିଲା?
କାର୍ଯ୍ୟକ୍ରମ ଥିଲା, ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଲୋଇସିଂହା ଚାମ୍ପିଅନସିପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଏ ବର୍ଷ ତାର 16ତମ ବର୍ଷ ଏବଂ ଅତି ସୁନ୍ଦର ସହିତ 8 ବର୍ଷ 8 ଦିନ ଧରିକିରି ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ଆଜି ତାର ଫାଇନାଲ୍ ମ୍ୟାଚ୍ APJ Abdul Kalam ଏବଂ APJ Abdul Kalam ଲୋଇସିଂହା ଦଳ ଏବଂ ବିଏମପୁର ଦଳ ପହଞ୍ଚିଥିଲେ। ଉଭୟ ଦଳ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଉଭୟ ଦଳ ଖେଳ ପିରିୟଡ଼ ଭିତରେ ଦୁଇ ଦୁଇ ଗୋଲ ଦେଇକି ଗୋଟେ ଅମୀମାଂସିତ ପରିସ୍ଥିତିରେ ଯାଇକରି ମ୍ୟାଚ୍ ପହଞ୍ଚିଥିଲା। ଶେଷକେ ଟାଇ ବ୍ରେକରରେ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କଥା ଏବଂ ଅତି ସୁନ୍ଦର ଭାବେ ବିଏମପୁର ଦଳ
ଉତ୍ସାହ ଦେଉଛି, ତାଙ୍କର ଗୋଟେ ଜୋରଦାର।
ଫାଇନାଲ ମ୍ୟାଚରେ ରେଫରି ଥିଲେ ସଞ୍ଜନ କୁଦେଇ, ବିକି ବିଶି, ସୁଧାଂଶୁ ରାଉତ। ଚତୁର୍ଥ ରେଫରି ଭାବେ କରୁଣା ପଧାନ, ମ୍ୟାଚ୍ କମିଶନର ଭାବେ ସୁଦୟ ବାରିକ ଉପସ୍ଥିତ ଥିଲେ।